ଷଷ୍ଠ ଶ୍ରେଣୀର ଆଜିର ଏହି ଗଣିତ କାଳାଂଶରେ ଆମେ ଆଧାର ଗୁଣନ ସମ୍ପର୍କରେ ଆଲୋଚନା କରିବା। ଏହାର ପୂର୍ବ ଗଣିତ କାଳାଂଶରେ ଆମେ ମାନସାଙ୍କ ପ୍ରଶ୍ନର 21 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିସାରିଥିଲେ। ଆଧାର ଗୁଣନ କରିବା ପୂର୍ବରୁ ପ୍ରଥମେ ଆଧାର କାହାକୁ କୁହାଯାଏ ଜାଣିବା। ଆଧାର ହେଉଛି ଏକର ଡାହାଣ ପଟେ କେବଳ ଶୂନ ଥିବା ସଂଖ୍ୟାକୁ ଆଧାର କୁହାଯାଏ। ଅର୍ଥାତ୍ 10, 100, 1000, ଅୟୁତ, ଲକ୍ଷ ଏଇଭଳି ସଂଖ୍ୟା ଏକର ଡାହାଣ ପଟେ କେବଳ ଶୂନ, ତାକୁ ଆମେ ଆଧାର ସଂଖ୍ୟା କହିବା। ପ୍ରଥମେ ଆଧାର ଗୁଣନ କରିବା ପାଇଁ ହେଲେ ପ୍ରଥମ ନିୟମ ଯେ ସଂଖ୍ୟା ଦୁଇଟି ଆଧାର ନିକଟବର୍ତ୍ତୀ ହୋଇଥିବା ଦରକାର। ଯଦି ସଂଖ୍ୟା ଗୁଡ଼ିକ ଆଧାର ଠାରୁ ଦୂରରେ ଥିବ, ତାହେଲେ ଆଧାର ପ୍ରଣାଳୀ ଆମେ ପ୍ରୟୋଗ କରିବା କଷ୍ଟ ସାପେକ୍ଷ, କଷ୍ଟସାଧ୍ୟ। ତେଣୁ ଆଧାର ନିକଟବର୍ତ୍ତୀ ସଂଖ୍ୟାମାନଙ୍କୁ ଆମେ ଆଧାର ପ୍ରଣାଳୀରେ ଗୁଣନ କରିପାରିବା। ପ୍ରଥମେ 10 ଆଧାର ଠାରୁ କମ୍ ସଂଖ୍ୟାର ଗୁଣନ ଦେଖିବା। 7 ଇଣ୍ଟୁ 7। ଏଠାରେ ଆଧାର 10, 10 ଆଧାର ନିକଟବର୍ତ୍ତୀ ସଂଖ୍ୟା ଦୁଇଟି ଅଛି ଏବଂ ଆଧାର ଠାରୁ କମ୍ ଅଛି, ଅର୍ଥାତ୍ 10 ଠାରୁ କମ୍ ଅଛି। ତାହେଲେ ଦେଖିବା ଯାହା କମ୍ ଅଛି, 7 ଆଧାର ଠାରୁ 10 ଠାରୁ 3 କମ୍, ଏ 7 ମଧ୍ୟ ଆଧାର 10 ଠାରୁ 3 କମ୍। ତେଣୁ ଡାହାଣ ପଟେ -3 -3 ବୋଲି ମୁଁ ଲେଖିଛି। ବର୍ତ୍ତମାନ କ୍ରିୟା ହେଉଛି, ଯଦି ଦୁଇଟି ଯାକ କମ୍ ଥାଏ, ଯେତିକି କମ୍ ଥିବ ସେ ଦୁଇଟାକୁ ଡାହାଣ ପଟରେ ଗୁଣିବା, ବାମ ପଟ ହେଉଛି ସଂଖ୍ୟା ମାଇନସ୍ ଯାହା କମ୍। ବର୍ତ୍ତମାନ ଦେଖିବା, 7ରୁ 3 ଗଲେ 4, 3କୁ 3ରେ ଗୁଣିଲେ 9, 49। 7 into 7 is equal to 49 ହେଉଛି ଆନ୍ସର୍। ପିଲେ, ଏଠି ଗୋଟିଏ ଜିନିଷ ଲକ୍ଷ୍ୟ କରିବାର ଅଛି ଯେ ଡାହାଣ ପଟେ ଆମର କେତେଟା ଅଙ୍କ ରହିବ ତାହା ଆଧାରରେ ଥିବା ଶୂନ ଉପରେ ନିର୍ଭର କରେ। ଯେହେତୁ ଏଠି ଆଧାର 10 ଅଛି, 10ରେ ଗୋଟେ ଶୂନ ଅଛି, ତେଣୁ ଡାହାଣ ପଟେ ଗୋଟେ ଅଙ୍କ ରହିବ। ଏଠି ମଧ୍ୟ ଗୋଟିଏ ଅଙ୍କ ଥିଲା, 3କୁ 3ରେ ଗୁଣି ଆମର 9 ହେଉଥିଲା। ଯଦି 4କୁ 3ରେ ଗୁଣି 12 ହୋଇଥାନ୍ତା, ତାହେଲେ ଆମେ ଯେହେତୁ ଆଧାରରେ ଗୋଟେ ଶୂନ ଅଛି, ଡାହାଣ ପଟେ କେବଳ 2 ରଖି 1କୁ ହାସିଲ ଆଣି ବାମ ପଟେ ଯୋଗ କରିଥାନ୍ତେ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅଭ୍ୟାସ କାର୍ଯ୍ୟରେ ପ୍ରଶ୍ନ ଦେଇଛି 8 ଗୁଣନ 9। 8 ଗୁଣନ 9। ଏଠାରେ 8 ହେଉଛି 10 ଆଧାର ଠାରୁ 2 କମ୍, 9 ହେଉଛି 10 ଆଧାର ଠାରୁ 1 କମ୍। ସେଇ କ୍ରିୟା କରିବା, ଡାହାଣ ପଟେ 1 ଗୁଣନ 2, ବାମ ପଟେ 8 ଫେଡ଼ାଣ 1। 8ରୁ 1 ଫେରିପାରିବା ବା 9ରୁ 2 ମଧ୍ୟ ବିୟୋଗ କଲେ ମଧ୍ୟ ସେୟା ପାଇବା। ଅର୍ଥାତ୍ 8ରୁ 1 ବିୟୋଗ କରି ଆମେ 7 ପାଉଛେ, 9ରୁ 2 ବିୟୋଗ କଲେ ମଧ୍ୟ 7 ପାଇବା। ତେଣୁ ଯେକୌଣସି ଗୋଟିଏ କ୍ରିୟା, 7 2 କେ 2, ଅର୍ଥାତ୍ 8କୁ 9ରେ ଗୁଣିଲେ ତାହା 72 ହେବ। ଆଉ ଗୋଟେ ଅଛି 6 ଗୁଣନ 8। ଏହା ଆଧାର ଠାରୁ 6, 10 ଆଧାର ଠାରୁ 4 କମ୍, 8 10 ଆଧାର ଠାରୁ 2 କମ୍। ଏଠାରେ 6 ଫେଡ଼ାଣ 2 ଏବଂ 2 ଗୁଣନ 4। ଏପଟେ 8, ଏପଟେ 6ରୁ 2 ଗଲେ 4 ଏବଂ 48 ହେବ। ଠିକ୍ ଅଛି, ଏ ହେଉଛି 10 ଆଧାର ଠାରୁ କମ୍ ସଂଖ୍ୟାର ଗୁଣନ। 23 ନମ୍ବର ପ୍ରଶ୍ନ ଅଛି 10 ଆଧାର ଠାରୁ ଅଧିକ ସଂଖ୍ୟାର ଗୁଣନ। ପ୍ରଥମ ଉଦାହରଣ ନେବା 12 ଗୁଣନ 13। ଏହା 10 ଆଧାରଠୁ 2 ଅଧିକ, 13 10 ଆଧାର ଠାରୁ 3 ଅଧିକ। ସେହି କ୍ରିୟା କରିବା ପୂର୍ବରୁ 12 ମିଶାଣ 3, 3 ଗୁଣନ 2। ପିଲେ, 12 ମିଶାଣ 3 ଜାଗାରେ 13 ମିଶାଣ 2 ମଧ୍ୟ କରିପାରିବା। ଉଭୟ କ୍ଷେତ୍ରରେ ଉତ୍ତର 15 ହେବ। 3 ଦୁଣେ 6, 12 3 15, 156। ସେଇଭଳି ଅଭ୍ୟାସ କାର୍ଯ୍ୟ ଦେଇଛି 14 ଗୁଣନ 15। ଇଏ ହେଉଛି 10 ଆଧାର ଠାରୁ 4 ଅଧିକ, 10 ଆଧାର ଠାରୁ 5 ଅଧିକ। ଏପଟେ 5 ଗୁଣନ 4, ଏପଟେ 14 ମିଶାଣ 5। ବର୍ତ୍ତମାନ ଏଇଠି ଲକ୍ଷ୍ୟ କର ଯେ 5 ଗୁଣନ 4 ହେଉଛି 20, ଡାହାଣ ପଟେ ହେଉଛି 20, ବାମ ପଟେ ହେଉଛି 19। ପିଲେ, ମୁଁ 20ଟାକୁ ଶୂନ ଲେଖି 2ଟାକୁ ଟିକେ ଛୋଟ କରି ଲେଖିଛି, ଅର୍ଥାତ୍ ତାକୁ ହାସିଲ ଅଛି, କାରଣ ଏଠି ଆଧାର 10 ଅଛି, ଡାହାଣ ପଟେ ଗୋଟିଏ ଅଙ୍କ ରହିବ, ତେଣୁ ଶୂନ ହିଁ ଡାହାଣ ପଟେ ରହିବ, ବାକି 2 ହାସିଲ, ଅର୍ଥାତ୍ ଏପଟକୁ ବାମ ପଟକୁ ଆସି 19ରେ 2 ମିଶି 21 ହେଇଯିବ। ତେଣୁ ଏହା 210 ହୋଇଯିବ। ଏଇଟା ମଧ୍ୟ ମନେ ରଖିବା। ଡାହାଣ ପଟ କେତୋଟି ଅଙ୍କ ରହିବ ତାହା ଆଧାର ଉପରେ ନିର୍ଭର କରେ, ଆଧାରରେ ଥିବା ଶୂନ ଉପରେ ନିର୍ଭର କରେ। ଆଧାରରେ ଯେତିକିଟି ଶୂନ ଥିବ ସେତିକିଟି ଅଙ୍କ ଡାହାଣ ପଟେ ରହିବ। ସେହି ହିସାବରେ ଆମେ 18 ଗୁଣନ 19 କରିବା। ସହଜ କାମ ଅଛି। ଆଧାର 10 ଠାରୁ 8 ଅଧିକ, 10 ଠାରୁ 9 ଅଧିକ। 18 ମିଶାଣ 9, 9 ଗୁଣନ 8, 9 ଅଷ୍ଟା 72, 18 9 27, ଏପଟେ 2 7 ହାସିଲ ଆସି ମିଶି 34 ହେଇଯିବ। ଜାଣି ହେଉଛି ପିଲେ, ଆଧାରରେ ଥିବା ଶୂନ ଉପରେ ଡାହାଣରେ ଥିବା ଅଙ୍କ ସଂଖ୍ୟା ନିର୍ଭର କରେ। ଆଉ ଗୋଟେ 17 ଗୁଣନ 16।
ଏଇଟା ବି ଲକ୍ଷ୍ୟ କର, 17 ଗୁଣନ 16, 10 ଆଧାରଠୁ 7 ଅଧିକ, 10 ଆଧାର ଠାରୁ 6 ଅଧିକ। 17 ମିଶାଣ 6, 6 ଗୁଣନ 7, 17 6 23, 6 ସତା 42, 2 ରହିବ, 4 ଆସିଲା, ସେ ଏପଟେ ମିଶି 27 ହେଇଯିବ, ଅର୍ଥାତ୍ 272। ଏ ଥିଲା 10 ଆଧାର ଠାରୁ ଅଧିକ ଗୁଣନ। ପରବର୍ତ୍ତୀ 24 ନମ୍ବର ପ୍ରଶ୍ନ ଅଛି ଆଧାର ଠାରୁ ଅଧିକ ଓ କମ୍ ସଂଖ୍ୟାର ଗୁଣନ, ତାକୁ ମଧ୍ୟ ଆମେ ଜାଣିବା। 13 ଗୁଣନ 9, 13 10 ଆଧାର ଠାରୁ 3 ଅଧିକ, 9 10 ଆଧାର ଠାରୁ 1 କମ୍। ଏଠି ଗୋଟିଏ ଅଧିକ ଏବଂ ଗୋଟିଏ କମ୍ ଅଛି, ସେ ଜାଗାରେ 3 ଆଉ ଋଣାଙ୍କ 1 ଗୁଣିଲେ ଋଣାଙ୍କ 3 ପାଇବା। ଏଠାରେ 13ରୁ 1 ବିୟୋଗ କରିପାରିବା ବା 9ରେ 3 ମିଶାଇ ପାରିବା। ଏଇଟା 13ରୁ 1 ବିୟୋଗ କଲେ 12, ଋଣାଙ୍କ 3। ପିଲେ, ଋଣାଙ୍କକୁ ସଂଖ୍ୟା କରିବା ପ୍ରଣାଳୀ ଆମେ ଜାଣିଛେ। ଆଧାର ଠାରୁ ବିୟୋଗ କରିବା ଅତି ସହଜ ପ୍ରଣାଳୀ ହେଉଛି, ଆଧାର ଯେତେ ଅଛି ଆଧାରରୁ ବିୟୋଗ କରିଦେବା। 10ରୁ 3 ଗଲେ 7, ଏଠରୁ ବାମ ପଟୁ 1 କମେଇ ଦେବା। ଯେତେ ଆଧାର ଥିବ, 100 ଆଧାର ଥିଲେ 100 ଆଧାର ବିୟୋଗ କରିଥାନ୍ତେ, 10 ଆଧାର ଅଛି ମାନେ 10 ଆଧାରରୁ ବିୟୋଗ କଲେ 10ରୁ 3 ଗଲେ 7, 12ରୁ 1 କମେଇ ଦେଲେ 11। ସେଇଭଳି 14 ଗୁଣନ 8, 10 ଆଧାର ଠାରୁ 4 ଅଧିକ, 10 ଆଧାର ଠାରୁ 2 କମ୍। 14ରୁ 2 ବିୟୋଗ କରିବା, ଋଣାଙ୍କ 2 ଗୁଣନ 4, ଏ ହେବ 12 ଋଣାଙ୍କ 8, ଋଣାଙ୍କ 8 ହେଉଛି 2, 12ରୁ 1 କମିଲେ 11। ସେଇଭଳି ଆଉ ଗୋଟେ ପ୍ରଶ୍ନ ଅଛି, 19 ଗୁଣନ 9, ଇଏ ହେଉଛି 9 ଅଧିକ, ଇଏ ହେଉଛି 1 କମ୍। ତେଣୁ ଋଣାଙ୍କ 1 ଗୁଣନ 9, 19 ଫେଡ଼ାଣ 1, 18 ଋଣାଙ୍କ 9, 1 17। ଠିକ୍ ଅଛି। ଇଏ ହେଉଛି 10 ଆଧାର ବିଶିଷ୍ଟ ସଂଖ୍ୟାର ଆମେ ଆଧାର ଠାରୁ କମ୍, ଆଧାରଠୁ ଅଧିକ, ଆଧାରଠୁ ଅଧିକ ଓ କମ୍ ସଂଖ୍ୟା ଥିବାର ଆମେ ଗୁଣନ କ୍ରିୟା କଲେ। ବର୍ତ୍ତମାନ ଆମେ 100 ଆଧାରକୁ ଯିବା, 100 ଆଧାର ଠାରୁ କମ୍ ସଂଖ୍ୟାର ଗୁଣନ 99 ଇଣ୍ଟୁ 99। ଏଠାରେ 100 ଆଧାରଠୁ 1 କମ୍, ମୁଁ 01 ଲେଖିଛି, କାରଣ ଯେହେତୁ 100ରେ ଦୁଇଟା ଶୂନ ଅଛି, ଡାହାଣ ପଟେ ଦୁଇଟା ଅଙ୍କ ରହିବ, ତେଣୁ ମୁଁ 01 ଲେଖିଛି। 98 01, ଡାହାଣ ପଟେ ଦୁଇଟି ଅଙ୍କ ରହିବ। ସେଇଭଳି ଆମେ କରିପାରିବା 93 minus 04, 4 into 7, 93 minus 4, 89 28। ସେଇଭଳି ଆଉ ଅଛି 91 ଇଣ୍ଟୁ 92, ସହଜ ଅଛି, minus 09 minus 08, 8 into 9, 91 minus 8, 91ରୁ 8 ଗଲେ 83, ଏପଟେ ହେବ 72। ଦୁଇଟା ଅଙ୍କ ହେଇଯାଉଛି, ତେଣୁ ଆମକୁ କିଛି କରିବାର ନାହିଁ। 96 into 87, minus 04 minus 13, 13 into 4, 87 minus 4, 83 52। ଇଏ ହେଉଛି ଆଧାର ଠାରୁ 100 ଆଧାର ଠାରୁ କମ୍ ସଂଖ୍ୟାର ଗୁଣନ। ବର୍ତ୍ତମାନ ଏକ ପ୍ରଶ୍ନ ଅଛି, 100 ଆଧାର ଠାରୁ ଅଧିକ ଓ କମ୍ ସଂଖ୍ୟାର ଗୁଣନ, 26 ନମ୍ବର, 104 ଗୁଣନ 98। ଏଠାରେ ଦେଖିବା 100 ଆଧାରଠୁ 4 ଅଧିକ, ଇଏ ହେଉଛି 2 କମ୍, ତେଣୁ 104ରୁ ଆମେ 2 ବିୟୋଗ କରିପାରିବା। 102, ଏ ହେଉଛି ଋଣାଙ୍କ 8। ଏଇଠି ଦେଖିବା ପିଲେ, ଋଣାଙ୍କ ଆସିଗଲା। ଋଣାଙ୍କ ଆସିଲେ ମୁଁ କହିଲି ଆଧାରଠୁ ବିୟୋଗ କରି, ଗୋଟେ ଆଧାର 100 ଅଛି, 100ରୁ 8 ଗଲେ 92, ଏଠି ଆମେ 1 କମାଇ ଦେଇପାରିବା। ସେଇଭଳି 106 ଗୁଣନ 93, ସେଇଭଳି କରିପାରିବା। 6 ଅଧିକ 7 କମ୍, ଏପଟେ ହେଉଛି 106 ଫେଡ଼ାଣ 7, 106ରୁ 7 ଗଲେ 99, ଏପଟେ ହେଉଛି ଋଣାଙ୍କ 4 ଆଉ 2, ଋଣାଙ୍କ 42 ମଧ୍ୟ କହିପାରିବା। 100ରୁ 42 ବିୟୋଗ କରି ଆମେ 58 ଲେଖିପାରିବା, ଏପଟେ 1 କମେଇ ଦେବା, 98 58। ଆଉ ଗୋଟେ ଅଛି 110 ଗୁଣନ 91। ଲାଷ୍ଟ କୋଶ୍ଚିନ୍ରେ ଦେଖିବା, 110 ଗୁଣନ 91। ପିଲେ, 110 ହେଉଛି ଆଧାର 100 ଠାରୁ 10 ଅଧିକ, 91 ହେଉଛି 9 କମ୍, ତେଣୁ ଋଣାଙ୍କ 9 ଗୁଣନ 10, ଇଏ ହେଉଛି 110 ଫେଡ଼ାଣ 9। 110ରୁ 9 ଗଲେ 101, ଏପଟେ ହେଉଛି 90, ତାହା ଋଣାଙ୍କ। ଏଠି ଆଧାର ବିୟୋଗ କଲେ 10, ଏଇଟା ହେଇଯିବ 100, 100 ଆଉ 10,010 ହେବ ଉତ୍ତର। ଇଏ ଥିଲା ଆଧାରକୁ ନେଇ ଆମେ ଗୁଣନ କଲେ, ଆଧାର ନିକଟବର୍ତ୍ତୀ ସଂଖ୍ୟାମାନଙ୍କର ଗୁଣନ।
ତାହା ମଧ୍ୟ ତିନି ପ୍ରକାର କଲେ: ଆଧାର ଠାରୁ କମ୍ ସଂଖ୍ୟାର ଗୁଣନ, ଆଧାର ଠାରୁ ଅଧିକ ସଂଖ୍ୟାର ଗୁଣନ, ଆଧାର ଠାରୁ ଅଧିକ ଓ କମ୍ ସଂଖ୍ୟାର ଗୁଣନ। ଏହାକୁ ଆମେ ଅଭ୍ୟାସ କରିବା। SW ସମ୍ପୂର୍ଣ୍ଣ ଅଭ୍ୟାସ କାର୍ଯ୍ୟଟି ସରିଯାଇଛି। ଆମର ଦ୍ୱିତୀୟ ପାଠ ମାନସାଙ୍କ ପ୍ରଶ୍ନର ସଂଖ୍ୟା ପରିଚୟ। ତେଣୁ ସଂଖ୍ୟା ପରିଚୟ ଚାପ୍ଟରଟା ପୁରା 1 ନମ୍ବରରୁ 26 ନମ୍ବର ପର୍ଯ୍ୟନ୍ତ ଆଉ ଥରେ ଅଭ୍ୟାସ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।